ଶୀତ ଦିନରେ କ'ଣ ହୁଏ ନା, ବେସିକାଲି ଚର୍ମରେ ଆମର ପାଣି ଆଉ ତେଲ ଅଂଶ କମିଯାଏ। ସୋ ଚର୍ମରେ ପାଣି ଆଉ ତେଲ ଅଂଶ କାହିଁକି କମେ ନା, ଗୋଟେ ହେଲା ଆମ କ୍ଲାଇମେଟ୍ ଡ୍ରାଏ ହେଇଯାଏ, ଆମର ଯେଉଁ ସରାଉଣ୍ଡିଂ ଆଟମସ୍ଫିୟରରେ ମଏଶ୍ଚର ଲେଭେଲ୍ କମିଯାଏ। ତା ଦ୍ୱାରା ଆମ ସ୍କିନ୍ର ମଏଶ୍ଚରଟା ଲସ୍ ହେଇଯାଏ ଆଟମସ୍ଫିୟରକୁ, ଯାହାଦ୍ୱାରା ଆମ ସ୍କିନ୍ଟା ଡ୍ରାଏ ହେଇଯାଇପାରେ, ଚର୍ମଟା ଶୁଖି ଯାଇପାରେ, ସ୍କିନ୍ର ଉପର ଲେୟାରରୁ ମଏଶ୍ଚର ଲେଭେଲଟା କମିଯାଏ ଆଉ ତା ପାଇଁ ଚର୍ମଟା ଡ୍ରାଏ ହେଇକି ସେନ୍ସିଟିଭ୍ ହେଇଯାଏ। ସେଇଥିପାଇଁ କି ବହୁତ ଗୁଡ଼ା ଚର୍ମ ରୋଗ ଆରମ୍ଭ ହୁଏ କିମ୍ବା ବହୁତ ଗୁଡ଼ା ଚର୍ମ ରୋଗ ବଢ଼ିଯାଇପାରେ। ଜଣ ଜଣଙ୍କର ପାଦ ଆମେ ଦେଖୁ ପୁରା ଫାଟିଯାଏ ଆଉ କେବେ କେବେ ପୁରା କ୍ରାକ୍ ହେଇଯାଏ, ତାକୁ କ୍ରାକ୍ ଫିଟ୍ କୁହନ୍ତି। ଆଉ କେବେ କେବେ ଜଣ ଜଣଙ୍କର ଏତେ ଫାଟିଯାଏ କି ଦରଜ ଆରମ୍ଭ ହେଇଯାଏ ଆଉ ତା ଦେହରେ ଇନଫେକ୍ସନ୍ ହେଇଯାଏ। ପାଦ ଫାଟିବାର ମେନଲି ଚାରି ପାଞ୍ଚଟା ମେନ୍ କାରଣ। ସବୁଠୁ ପ୍ରଥମ କାରଣ ହେଲା ଫିଟ୍ ଏକ୍ଜିମା, ଯାହାକୁ କୁହନ୍ତି ପାଦ ତଳେ ଏକ୍ଜିମା ହେଇଯିବା। ଏଇଟା ହେଲା ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ସୋରିଆସିସ୍, ପାଦ ତଳେ ବି ସୋରିଆସିସ୍ ହେଇପାରେ, ଯାହାକୁ ପ୍ଲାଣ୍ଟାର ସୋରିଆସିସ୍ କୁହନ୍ତି। ତୃତୀୟ କାରଣ ହେଲା ଜଣ ଜଣଙ୍କ ପାଦଟା ଏମିତି ବି ଡ୍ରାଏ ଥାଏ ଆଉ ଥଣ୍ଡା ଦିନରେ ଫାଟିଯାଏ ମନକୁ, ଆଉ କେବେ କେବେ ବଂଶଗତ ରହେ। ଚତୁର୍ଥ ହେଲା ପାମୋପ୍ଲାଣ୍ଟର କେରାଟୋଡର୍ମା, ଯେଉଁଟା ଆମେ କହୁ ପାମୋପ୍ଲାଣ୍ଟର କେରାଟୋଡର୍ମା। ବହୁତ ଗୁଡ଼ା ଜେନେଟିକ୍ ପ୍ରୋବ୍ଲେମ୍ ଥାଏ କିମ୍ବା ହେରିଡିଟରୀ ପ୍ରୋବ୍ଲେମ୍ ଥାଏ, ଯାହାଦ୍ୱାରା ପାଦ ଫାଟିପାରେ। ଆଉ ପଞ୍ଚମ ହେଲା ଜଣ ଜଣଙ୍କ ଅଭ୍ୟାସ ଥାଏ, ମୁଁ ଯେମିତି କହିଲି ଧୂଳି ମାଟି କାମ କି ଗାଈ ଗୋରୁ କାମ କି ଲୁଗାପଟା ବାସନ ଧୁଆ କାମ, ସରଫ ସାବୁନ କାମ, ତା ଦ୍ୱାରା ବି ଜଣ ଜଣଙ୍କ ପାଦ ଫାଟିଯାଏ। ଆମ ଚାଷୀ ଭାଇମାନଙ୍କର ବି ଆମେ ଦେଖୁଛୁ ବହୁତ ପାଦ ଫାଟିଯାଏ, କାହିଁ ସଦାବେଳେ ମାଟିରେ ରହିଲା, ମାଟି ଲାଗିଲା ଆଉ ସେ ମାଟିଟା ଶୁଖିକି ପାଦଟାକୁ ଡ୍ରାଏ କରିଦିଏ। ତାହେଲେ ଏଇଗୁଡ଼ା ହେଲା କମନ୍ କାରଣ ପାଦ ଫାଟିବାର। ତାହେଲେ ଆମେ ଯେତେବେଳେ ବି ଗୋଟେ ପେସେଣ୍ଟ ଆସନ୍ତି ଆମ ପାଖେ ପାଦ ଫାଟିବା ପାଇଁ, ଆଗେ ଫାର୍ଷ୍ଟ ଆମେ ଡାଇଗ୍ନୋସିସ୍ କରୁ। ଡାଇଗ୍ନୋସିସ୍ ମାନେ ଆଗେ ରୋଗ ଚିହ୍ନିବା ଦରକାର କି ପାଦ କେଉଁ କାରଣ ପାଇଁ ଫାଟୁଛି, ସୋରିଆସିସ୍ ଅଛି କି ଏକ୍ଜିମା ଅଛି କି ପାମୋପ୍ଲାଣ୍ଟର କେରାଟୋଡର୍ମା, କେଉଁ କାରଣରୁ ପାଦ ଫାଟୁଛି ସେଇଟା ଆଗେ ଡାଇଗ୍ନୋସିସ୍ କରୁ। ରୋଗଟା ଆଗେ ଚିହ୍ନିବା ଦରକାର। ରୋଗଟା ଚିହ୍ନିଲୁ, ତାପରେ ଟ୍ରିଟମେଣ୍ଟ କଲୁ। ଟ୍ରିଟମେଣ୍ଟରେ ଆଗେ ଫାର୍ଷ୍ଟ ଆମେ ଦେଖିବା ପେସେଣ୍ଟର ଆଉ କ'ଣ କ'ଣ ରୋଗ ଅଛି, ଡାଇବେଟିସ୍ ଅଛି କି ନାହିଁ, କାହିଁ ବହୁତ ଜଣଙ୍କର ଡାଇବେଟିସ୍ରୁ ପାଦ ଫାଟିପାରେ। ତାହେଲେ ଡାଇବେଟିସ୍ ଅଛି ଯଦି ଡାଇବେଟିସ୍କୁ କଣ୍ଟ୍ରୋଲ କରିବା। ଯଦି ସେମାନଙ୍କର ସରଫ ସାବୁନ କାମ, ଧୂଳି ମାଟି କାମ, ଗାଈ ଗୋରୁ କାମ, ବିଲବାଡ଼ି କାମ ଅଛି, ତାହେଲେ ତାଙ୍କୁ ଆମେ କେତେ ଗୁଡ଼ା ପଏଣ୍ଟସ୍ କହୁ ଯେମିତି ସେ କେୟାର ନେଇକି ଟିକେ କରିବେ, ଯେମିତି ତାଙ୍କର କେୟାର ନେଇକି ଯତ୍ନ ନେଇକି ସେ କାମ କରିବେ। ତୃତୀୟ ହେଲା ଆମେ କହୁ ପାଦଟାକୁ ବ୍ରସ୍ ମାରନ୍ତୁନି। ବହୁତ ଜଣ କ'ଣ କରନ୍ତି, ବ୍ରସ୍ ଘଷି ଦିଅନ୍ତି ପାଦଟାରେ, କିମ୍ବା ପ୍ୟୁମିସ୍ ଷ୍ଟୋନ୍, ଯେଉଁ ପ୍ୟୁମିସ୍ର ଷ୍ଟୋନ୍ ଆସୁଛି ସେ ଷ୍ଟୋନ୍ଟା ଘଷି ଦିଅନ୍ତି ଯେଉଁମାନଙ୍କ ପାଦ ଡ୍ରାଏ ଥାଏ। ଆମେ ସେଇଟା ମନା କରୁ, କାହିଁକି ତା ଦ୍ୱାରା ସ୍କିନ୍ଟା ଆହୁରି ଡ୍ୟାମେଜ୍ ହେଇଯିବ। ଆମେ ସଦାବେଳେ କହୁ ପାଦଟା ଖାଲି ପାଣିରୁ ଧୋଇବେ, ଆଉ ନଖ ଉଷୁମ ପାଣିରୁ ଯଦି ଧୋଇଲେ ଆହୁରି ବେଟର୍ ହେବ। ଅଧା ବାଲ୍ଟି ପାଣି କରିବେ ନଖ ଉଷୁମ ପାଣି, ତା ଦେହରେ କିଛି ଲୁଣ ହରିକା ନ ପକେଇଲେ ବି ଚଳିବ। ଖାଲି ନଖ ଉଷୁମ ପାଣିରେ ପାଦଟା ଟିକେ ବୁଡ଼େଇକି ରଖିବେ ସକାଳେ ଗାଧେଇ ସାରିଲା ପରେ କିମ୍ବା ଗାଧେଇବା ପୂର୍ବରୁ, ଆଉ ରାତିରେ ପୁଣି ଆଉଥରେ ଏଇଟା କରିବେ। ଦୁଇଥର ଉଷୁମ ପାଣିରୁ ବୁଡ଼େଇଲେ, 5 ମିନିଟ୍ ବୁଡ଼େଇଲେ, ତାପରେ ପୋଛାପୋଛି କରିଦେଲେ। ତାପରେ ପାଦ ପାଇଁ ମଇଶ୍ଚରାଇଜର ଯେଉଁଟା ଦିଆଯାଏ ସେଇଟା ଅଲଗା ଟାଇପ୍ର ମଇଶ୍ଚରାଇଜର ଆସେ, ଯେଉଁଟା ମୁଁ କହିଲି ୟୁରିଆ ବେସ୍ଡ ମଇଶ୍ଚରାଇଜର, କିମ୍ବା ଜଣ ଜଣଙ୍କର ଆମେ ଅନ୍ୟ ଟାଇପ୍ର ମଇଶ୍ଚରାଇଜର ଆସେ ଯେଉଁଟା ବହୁତ ଆମେ ଟିକେ ଷ୍ଟ୍ରଙ୍ଗ ମଇଶ୍ଚରାଇଜର ଯାହାକୁ କହୁ, ସେଗୁଡ଼ା ପାଦ ତଳେ ଅଲଗା ଦେଉ, ଯେଉଁଟା ଆମେ କହୁ 5-6 ଥରେ ଲଗାନ୍ତୁ। ଯଦି ପାଦ ଫାଟୁଛି ପ୍ରତ୍ୟେକ 2 ଘଣ୍ଟା 2 ଘଣ୍ଟାରେ ଲଗେଇବେ। ସକ୍ସ ଆଉ ଚପଲ କଥା କହୁ, ଆମେ କହୁ ଯେତେବେଳେ ସରଫ ସାବୁନ କାମ କି ବିଲବାଡ଼ି କାମ ଅଛି, ସକ୍ସ ଉପରେ ଜରି ବାନ୍ଧିଦେବେ କି କିଛି ପଲିଥିନ୍ କଭର କରିଦେବେ, ଯେମିତି ପାଦଟାରେ ସରଫ ସାବୁନ ପାଣି କି ସକ୍ସ ଓଦା ନ ହଉ, ସେ ପାଦଟାକୁ ଟିକେ ବଞ୍ଚେଇଲେ। ଫେର ଆପଣଙ୍କ କାମ ସରିଗଲା, ଜରିଟା ଖୋଲିଦେଲେ। ଆମେ ଷ୍ଟୋନ୍ ହରିକା ଯେମିତି କହିଲୁ ଘଷିବା ଦରକାର ନାହିଁ, ସେ ଷ୍ଟୋନ୍ ଗୁଡ଼ା ୟୁଜ୍ କରିବେନି। ରାତିରେ ପୁଣି ଧୁଆଧୁଇ କରି ସଫା କରିବେ। ଫେର ରାତିରେ କ୍ରିମ୍ ଅଲଗା ଦେଉ। ବହୁତ ପ୍ରକାର ଔଷଧ ଅଛି ଯେଉଁଟା ଆମେ ଦେଖିକି ଦେଉ କାହାର କେଉଁ ଟାଇପ୍ର ଔଷଧ ଦରକାର। ଆଉ କେବେ କେବେ ଖାଇବା ଔଷଧ ବି ଦିଆଯାଏ। କେବେ କେବେ ପାଦ ଯଦି ଫାଟିକି ଦରଜ ହେଉଛି, ତାମାନେ ତା ଭିତରେ ଇନଫେକ୍ସନ୍ ହେଇଯାଇଛି। ସେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଯଦି ହେଉଛି ସେଥିପାଇଁ ଦରଜ ହୁଏ। ସେଥିପାଇଁ ତା ପାଇଁ ବି ଆମେ ଫେର ଆଣ୍ଟିବାୟୋଟିକ୍ ଦେଉ। ଯଦି ପାଦ ଦରଜ ହେଉଛି ସେଇଟା ଦେଖିକି ଦିଆଯାଏ ଯାହାର ଯେମିତି ଦରକାର ପଡ଼େ। କିନ୍ତୁ ଯେଉଁମାନେ ଯତ୍ନ ନେଉଛନ୍ତି, ଯେଉଁମାନେ ପାଦକୁ କେୟାର ନେଉଛନ୍ତି, ତାହେଲେ ତାଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ ଆଉ ସେ ପାଦ ଫଟା ପ୍ରୋବ୍ଲେମ୍ ବି ସଲ୍ଭ ହେଇଯାଏ। ସେଥିପାଇଁ ଆମେ ରିକମେଣ୍ଡ କରୁ କି ଆପଣଙ୍କର ଯେବେ ବି ସେମିତି ପ୍ରୋବ୍ଲେମ୍ ହେଉଛି, ଆପଣ ଆପଣଙ୍କ ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖା କରନ୍ତୁ। ସ୍କିନ୍ ସ୍ପେଶାଲିଷ୍ଟ ଆପଣଙ୍କୁ ଗାଇଡ଼ କରିବେ, ଆପଣଙ୍କୁ ହେଲ୍ପ କରିବେ କି କେମିତି ସେଇଟା ପରମାନେଣ୍ଟଲି ଆପଣଙ୍କର ଭଲ ହେଇପାରିବ ଆଉ କେମିତି ତାକୁ ଆପଣ ମେଣ୍ଟେନ୍ କରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।